ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Ashokashtami ପାଇଁ ଖୋର୍ଦ୍ଧା ଜିଲ୍ଲାରେ ଲୋକାଲ ହଲିଡେ ଘୋଷଣା କରାଯାଇଛି। 29 ତାରିଖ ବୁଧବାର ଦିନ ସମସ୍ତ ସରକାରୀ ଅନୁଷ୍ଠାନ ଛୁଟି ରହିବ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରାଳୟ ଆରଡିସି। ଲୋକାଲ ହଲିଡେ ପାଇଁ ବୁଧବାର ଖୋର୍ଦ୍ଧା ଜିଲ୍ଲାର ସବୁ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି କାର୍ଯ୍ୟାଳୟ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ, ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ୍ ପଠାଇଲା ଲୋକସଭା ହାଉସ୍ କମିଟି। ଲୋକସଭାରୁ ଅଯୋଗ୍ୟ ଘୋଷିତ ହେବା ପରେ ଏବେ ଲୋକସଭା ଆବାସ କମିଟି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ୍ ପଠାଇଛି। ସାଂସଦ ସଦସ୍ୟତା ଯିବା ପରେ ଏବେ ରାହୁଲ ଗାନ୍ଧୀଙ୍କୁ ସରକାରୀ ବଙ୍ଗଳା ବି ଖାଲି କରିବାକୁ ହେବ। ଗତ ଶୁକ୍ରବାର ଲୋକସଭା ସଚିବାଳୟ କଂଗ୍ରେସ ସାଂସଦ ଥିବା ରାହୁଲ ଗାନ୍ଧୀଙ୍କର ଲୋକସଭାରୁ ସଦସ୍ୟତା ରଦ୍ଦ ଦେଇଥିଲେ। ରାହୁଲ କେରଳର ୱାୟନାଡରୁ ସାଂସଦ ଥିଲେ। ତେବେ ବର୍ତ୍ତମାନ ଏବେ ଘର ଖାଲି କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ଗୋଟିଏ ନ ଯାଉଣୁ ଆଉ ଏକ ଆସୁଛି ପଶ୍ଚିମା ଝଡ଼। 29ରୁ ପୁଣି ବର୍ଷା। ଗୋଟିଏ ନ ଯାଉଣୁ ଆଉ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହୋଇଛି। 29 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼। ତେବେ ଆସନ୍ତା 29 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼ ସମ୍ଭାବନା। ଏହି ଝଡ଼ ବର୍ଷା ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ବି ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ତେବେ ମାର୍ଚ୍ଚ 27ରୁ 31 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 31ରେ ବର୍ଷା ସହିତ ପବନ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ସୂଚନା ରହୁଅଛି, ପୁଣି 29 ତାରିଖରୁ ପୁଣି ଆଉ ଏକ ପଶ୍ଚିମା ଝଡ଼ ରହୁଛି। ସେହିପରି ପୁଣି 4 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି ଏପ୍ରିଲ ମାସ। ପୁଣି 1 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼ ରହୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ମହିଳାଙ୍କୁ ମିଳିବ 6000 ଟଙ୍କା। କେନ୍ଦ୍ର ସରକାର ମହିଳାଙ୍କ ଆକାଉଣ୍ଟକୁ ପଠାଇବେ 6000 ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ କେନ୍ଦ୍ର ସରକାର, ମିଳିବ 6000 ଟଙ୍କା। ମୋଦି ସରକାର ସବୁ ବର୍ଗର ଲୋକଙ୍କୁ ଧ୍ୟାନରେ ରଖି ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ତେବେ ଅସଂଗଠିତ କ୍ଷେତ୍ରରେ କର୍ମଚାରୀ ଏବଂ ଚାଷୀଙ୍କ ବ୍ୟତୀତ ସରକାର ବିବାହିତ ମହିଳାଙ୍କ ପାଇଁ ମଧ୍ୟ ଯୋଜନା ବନାଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର ମହିଳାଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ତେଣୁ ଆଜି ଆମେ ଆପଣଙ୍କୁ ଏକ ଏପରି ଯୋଜନା ବିଷୟରେ ବତାଇବାକୁ ଯାଉଛୁ, ଯେଉଁଥିରେ ମହିଳାଙ୍କୁ ସରକାରଙ୍କ ତରଫରୁ ପୁରା 6000 ଟଙ୍କା ମିଳୁଛି। ଖାସ୍ କରି ଜାଣିବାକୁ ଚାହିଁବୁ ଯେ ଏହି ଯୋଜନାର ଲାଭ କେବଳ ବିବାହିତ ମହିଳା ନୁହେଁ ମିଳିବ। ତେବେ ଏହି ସରକାରୀ ଯୋଜନାର ନାମ ମାତୃତ୍ୱ ବୃନ୍ଦା ଯୋଜନା। ଏଥିରେ ଗର୍ଭବତୀ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯାଇଥାଏ ଗର୍ଭବତୀ ମହିଳାମାନଙ୍କୁ। ତେବେ ପିଲା ଜନ୍ମ ହେବା ପରେ 6000 ଟଙ୍କା ତିନୋଟି କିସ୍ତିରେ ଏବେ ମିଳିବ। ପୂର୍ବରୁ ଯାହା 5000 ଟଙ୍କା ମିଳୁଥିଲା, ଏବେ ମହିଳାମାନଙ୍କୁ ଏହି ସମସ୍ତ ସହାୟତା ମିଳିବ। ପରବର୍ତ୍ତୀ ଖବର, ଡରିଗଲେ ନିଶା, କିନ୍ନର ସମାଜକୁ ମାଗିଲେ କ୍ଷମା, କହିଲେ ଭୁଲରେ ବାହାରିଗଲା ପାଟିରୁ। ଶେଷରେ କିନ୍ନର ସମାଜକୁ କ୍ଷମା ପ୍ରାର୍ଥନା କଲେ ନିଶା ମହାରଣା। ସୋସିଆଲ ମିଡ଼ିଆରେ ଭିଡ଼ିଓ କରି କିନ୍ନର ସମାଜକୁ କ୍ଷମା ମାଗିଛନ୍ତି ନିଶା। ସେ କହିଛନ୍ତି, କୌଣସି ଖରାପ ଉଦ୍ଦେଶ୍ୟ ନେଇ ସେ କହିନଥିଲେ। କିନ୍ନରଙ୍କୁ ସେ ଭଗବାନ ବୋଲି ମାନନ୍ତି, ସମ୍ମାନ ଦିଅନ୍ତି ବୋଲି କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,640। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 59,650।
ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,850, 59,840 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବଢ଼ୁଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ରାଜ୍ୟ ତଥା ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଗତକାଲି 1890 ଜଣ କୋଭିଡ ଆକ୍ରାନ୍ତ ସାରା ଦେଶରେ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା 11 ଜଣ ରହିଛି। ଦେଶରେ ମୋଟ ଆକ୍ଟିଭ କେସ୍ 9400 ରହିଥିବା ବେଳେ ଓଡ଼ିଶାରେ ମୋଟ ଆକ୍ଟିଭ କେସ୍ 97 ଜଣ ରହିଛି। ଆଗକୁ ଦେଶରେ କରୋନା ସଂକ୍ରମଣ ଆହୁରି ବଢ଼ିବ ବୋଲି ଜଣାପଡ଼ୁଥିବା ବେଳେ କରୋନା ସଂକ୍ରମଣ ବଢ଼ିଲେ ଦେଶରେ ମଧ୍ୟ ଲକଡାଉନ ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଯାହା ଆଶା କରାଯାଉଥିଲା ହୁଏତ ସେହିଭଳି କିଛି ଭାରତୀୟ ରାଜନୀତିରେ ଦେଖିବାକୁ ମିଳୁଛି। ଜଣେ ଆଉ ଜଣଙ୍କ ମୁହଁ ଚାହୁଁନଥିବା, ଜଣେ ଆଉ ଜଣଙ୍କୁ ଘେରି ବିରୋଧ କରୁଥିବା ଦଳ କିମ୍ବା ନେତା ଏବେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗରେ ଏକାଠି ହେଉଛନ୍ତି। ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଭାରତ ରାଷ୍ଟ୍ର ସମିତି, ଏଇଭଳି କିଛି ଦଳ ଏବଂ କିଛି ଚେହେରା ଯେଉଁମାନେ କଂଗ୍ରେସଠାରୁ ଚାରିପାଦ ଦୂରେଇ ରୁହନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ପାଇଁ ହେଉ ବା ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ପାଇଁ ହେଉ, ଗୋଟିଏ ପ୍ରସଙ୍ଗରେ ଏକାଠି ହୋଇଛନ୍ତି ବିରୋଧୀ ଦଳ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବିବାହିତ ଲୋକମାନଙ୍କୁ ବଡ଼ ଫାଇଦା ମିଳୁଛି। ଯଦି ଆପଣ ମଧ୍ୟ ବିବାହ କରୁଛନ୍ତି, ତେବେ ମୋଦି ସରକାର ଆପଣଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତ ଦମ୍ପତିଙ୍କୁ ସମ୍ପୂର୍ଣ୍ଣ 51,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସରକାରୀ ଯୋଜନାରେ ନାମ ହେଉଛି ପ୍ରଧାନମନ୍ତ୍ରୀ ବୟୋବନ୍ଧନ ଯୋଜନା, ଯେଉଁଥିରେ ଆପଣଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନର ସୁବିଧା ମଧ୍ୟ ମିଳିବ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ। ତେବେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଉପକୃତ ହେବେ। ଯେଉଁମାନେ ବିବାହ କରୁଛନ୍ତି, ସେମାନେ ବୃଦ୍ଧାବସ୍ଥାରେ ସରକାରୀ ପେନ୍ସନର ସୁବିଧା ପାଇବେ। ଏଥିପାଇଁ ଏବେ ଆପ୍ଲାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଅର୍ଥନୈତିକ ସଙ୍କଟର ପ୍ରଭାବ ରମଜାନ ମାସରେ ପଡ଼ିଛି। ଏଠାରେ ଏକ ଡର୍ଜନ କଦଳୀ ମୂଲ୍ୟ 500 ଟଙ୍କାରେ ପହଞ୍ଚିଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ପାକିସ୍ତାନରେ ଅଙ୍ଗୁରର କିଲୋଗ୍ରାମ ପିଛା 1600 ଟଙ୍କାରେ ବିକ୍ରି ହେଉଛି। କେବଳ କଦଳୀ ଏବଂ ଅଙ୍ଗୁର ନୁହେଁ, ଦୈନନ୍ଦିନ ଜିନିଷର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଆସନ୍ତା 27 ବର୍ଷରେ ଦେଶରେ ଦେଖାଯିବ। ଚାଉଳ, ଗହମ, ମକା ସଙ୍କଟ ହେବ। ଗତ କିଛି ଦିନ ତଳେ ବିଶ୍ୱରେ ଜଳ ସଙ୍କଟ ଦେଖାଦେବା ନେଇ ଖବର ପ୍ରକାଶ ପାଇଥିଲା, ଯାହାକୁ ନେଇ ଚିନ୍ତା ବଢ଼ିବା ବେଳେ ପୁଣି ଏକ ଖବର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଜଳବାୟୁ ସଙ୍କଟ କାରଣରୁ ଭବିଷ୍ୟତରେ ଦେଶରେ ଚାଉଳ, ଗହମ ଏବଂ ମକା ଉତ୍ପାଦନରେ ସଙ୍କଟ ଦେଖାଦେବା ନେଇ ଖବର ପ୍ରକାଶ ପାଇଛି। କେବଳ ଯେ ଚାଉଳ, ଗହମକୁ ନେଇ ସଙ୍କଟ ଦେଖାଯିବ ତା ନୁହେଁ, ଫଳ ଏବଂ ପନିପରିବା ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କାହିଁକିନା ଯେଉଁଭଳି ଭାବରେ ଅଚାନକ ପାଣିପାଗରେ ପରିବର୍ତ୍ତନ ଆସୁଛି, ତାକୁ ଦୃଷ୍ଟିରେ ରଖି ଆଗକୁ ଦେଶରେ ଖାଦ୍ୟ ସମସ୍ୟାକୁ ବଡ଼ ସଙ୍କଟ ଦେଖାଦେଇପାରେ ବୋଲି ଆକଳନଟି କରାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟର ଚାଷୀଙ୍କ ସ୍ୱାର୍ଥକୁ ନଜରରେ ରଖି ବଳକା 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 31ରେ ସରୁଥିବା ଚଳିତ ଖରିଫ ସିଜନରେ 22 ତାରିଖ ସୁଦ୍ଧା 44,23,000 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇଛି। ଏଥିପାଇଁ 13,081 କୋଟି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦେଇଛନ୍ତି ରାଜ୍ୟ ସରକାର। ଆଉ 8 ଦିନ ମଧ୍ୟରେ 10 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ସଂଗ୍ରହ ହେବାର ଆକଳନ କରାଯାଇଛି। ଚାଷୀଙ୍କଠାରୁ ସଂଗ୍ରହିତ ମୋଟ 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଅନ୍ୟ କଲ୍ୟାଣକାରୀ ଯୋଜନା ଜରିଆରେ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବ୍ୟବହୃତ ହେବ।
ପ୍ରାୟ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶାରେ ବଳକା ରହିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ପୁରୁଣା ଗାଡ଼ିରେ ସ୍କ୍ରାପିଂ ବ୍ୟବସ୍ଥା ଆରମ୍ଭ ହେବ। ରାଜ୍ୟ ସରକାର ଦୁଇଟି ଘରୋଇ ସଂସ୍ଥାକୁ ସ୍କ୍ରାପିଂ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଅନୁମତି ଦେଇଛନ୍ତି। ଖୋର୍ଦ୍ଧାଠାରେ ପ୍ରଥମ କମ୍ପାନୀ ସ୍କ୍ରାପିଂ ୟୁନିଟ୍ ପ୍ରତିଷ୍ଠା କରିବ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ପରିବହନ ବିଭାଗ ଗାଡ଼ି ସ୍କ୍ରାପିଂ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଘରୋଇ ଗାଡ଼ିର ସ୍କ୍ରାପିଂ ଆରମ୍ଭ କରିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନାହିଁ। ସେଥିପାଇଁ ଘରୋଇ ଗାଡ଼ି ମାଲିକମାନଙ୍କୁ ଭୟଭୀତ ନ ହେବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ତେବେ 84 କୋଟି ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ରାସନ କାର୍ଡ଼ଧାରୀଙ୍କୁ କେନ୍ଦ୍ର ସରକାର ଏକ ବର୍ଷ ପାଇଁ ମାଗଣା ରାସନ ଯୋଜନା ଘୋଷଣା କରିଥିବା ବେଳେ, ଯେପରିକି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ମାଗଣା ରାସନ ସାମଗ୍ରୀର ସୁବିଧା ଦେଉଛନ୍ତି। ତେବେ ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ ସହିତ ଚାଉଳ, ଡାଲି ଏବଂ ଗହମ ତେଲ ମଧ୍ୟ ଅନେକ ସାମଗ୍ରୀ ମଧ୍ୟ ବାଦ ମଧ୍ୟ ସହାୟତା ପ୍ୟାକେଜ୍ ମଧ୍ୟ ଘୋଷଣା କରୁଛନ୍ତି। ସେହିପରି ବିଭିନ୍ନ ରାଜ୍ୟ ସରକାର ଯେପରି ଉତ୍ତରପ୍ରଦେଶ ମଧ୍ୟ ରାସନ କାର୍ଡ଼ ବ୍ୟତୀତ ରାସନରେ ପୁଣି ଚାଉଳ, ଗହମ ଏବଂ ଚିନି, ଡାଲି ଏବଂ ତେଲ ମଧ୍ୟ ଦେବା ଲାଗି ଘୋଷଣା କରିଥିବା ବେଳେ କିଛି ରାଜ୍ୟ ସରକାର ମଧ୍ୟ ସବସିଡ଼ିର ମଧ୍ୟ ପ୍ୟାକେଜ୍ ମଧ୍ୟ ଘୋଷଣା କରୁଛନ୍ତି। ତେବେ ଏହାରି ଭିତରେ ତାମିଲନାଡ଼ୁ ସରକାର ପୁଣି 1000 ଟଙ୍କା ଲେଖାଏଁ ଗୃହଲକ୍ଷ୍ମୀ ଯୋଜନା ନାମରେ ଏବେ 1000 ଟଙ୍କା ଲେଖାଏଁ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ମହିଳାମାନଙ୍କୁ ଦେବା ଲାଗି ଘୋଷଣା କରିଛନ୍ତି। ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ଏପରି ବ୍ୟବସ୍ଥା କରିଥିବା ବେଳେ ସେହିପରି ଆଗାମୀ ଦିନମାନଙ୍କରେ ମଧ୍ୟ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଖୁବ୍ ଶୀଘ୍ର ମଧ୍ୟ କାର୍ଡ଼ଧାରୀଙ୍କୁ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କାଳିଆ ଟଙ୍କା ମିଳିବ ଚାଷୀଙ୍କ ଖାତାରେ, ଆସିଲା ବଡ଼ ସୂଚନା। ତେବେ ପୂର୍ବରୁ କାଳିଆ ଯୋଜନା ପାଇଁ ପ୍ୟାକେଜ୍ ଘୋଷଣା ହୋଇଥିବା ବେଳେ ଏବେ କାଳିଆ ଚାଷୀଙ୍କ ଖାତାରେ ମିଳିବ ଟଙ୍କା। ପୂର୍ବରୁ ଅପେକ୍ଷାର ଅନ୍ତ ଥିବାବେଳେ ଏବେ ପୂର୍ବରୁ କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ଏବେ କାଳିଆ ଚାଷୀଙ୍କ ଖାତାରେ ମିଳିବ ବର୍ଷର ପ୍ରଥମ କିସ୍ତି 2000 ଟଙ୍କା। ତେବେ ଏହାରି ଭିତରେ କାଳିଆ ଯୋଜନାରେ ସୂଚନା ରହୁଅଛି କି 1 ତାରିଖରୁ କାଳିଆ ଯୋଜନା ଟଙ୍କା ମିଳିବ। ଏଥିସହିତ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ତେବେ ସୂଚନା ରହୁଅଛି କି ପୂର୍ବରୁ 54 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳୁଥିବା ବେଳେ ଏବେ 52 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। କିଛି ଅଯୋଗ୍ୟ ଚାଷୀ ଏଥିରୁ ବାଦ ରହି ପଡ଼ିଛନ୍ତି। ଏଥିସହିତ ବହୁତ ସାରା ହିତାଧିକାରୀଙ୍କୁ ଏଥର ଟଙ୍କା ମିଳିବ, ଯେଉଁମାନଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ରହିଅଛି। ତେବେ ଏହି ଟଙ୍କା 1 ତାରିଖରୁ ନେଇକି 22 ତାରିଖ ମଧ୍ୟରେ ମିଳିବ ବୋଲି ଜଣାପଡ଼ୁଅଛି, ଏପ୍ରିଲ ମାସ। ପରବର୍ତ୍ତୀ ଖବର, 9.59 କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ଗୋଟିଏ ବର୍ଷରେ ମିଳିବ ଏତିକି ସିଲିଣ୍ଡର। ଉଜ୍ଜଲା ଯୋଜନାର ଗ୍ରାହକଙ୍କୁ ସରକାର ଦେଲେ ବଡ଼ ଉପହାର। ସରକାର 9.59 କୋଟି ଗ୍ରାହକଙ୍କୁ ରନ୍ଧନ ଗ୍ୟାସ୍ ଉପରେ ସବସିଡି ମିଳିବା ନେଇ କରିଛନ୍ତି ବଡ଼ ଘୋଷଣା। ଗ୍ରାହକଙ୍କୁ ମିଳୁଥିବା ସବସିଡିକୁ ଆହୁରି ଏକ ବର୍ଷ ପାଇଁ ମିଳିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଏବେ ପ୍ରତି ସିଲିଣ୍ଡର ପିଛା 200 ଟଙ୍କା ସବସିଡି ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ମିଳି।